ମୋବାଇଲ ପାଇଁ ନାବାଳକର ଆତ୍ମହତ୍ୟା। ମୋବାଇଲକୁ ନେଇ ଘର ଲୋକେ ତାଗିଦ କରିବାରୁ ନାବାଳକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ପଞ୍ଚାୟତର ଭାରମୁଣ୍ଡି ଗାଁରୁ ଆସିଛି ଏଭଳି ଅଭିଯୋଗ। ନାବାଳକ ଜଣକ ବିଶ୍ୱଜିତ ମିର୍ଦ୍ଦାଙ୍କ 14 ବର୍ଷୀୟ ପୁଅ ସୁମିତ ମୁର୍ଦା। ନିଜ ମୋବାଇଲ ଦୋକାନରୁ ବାପାଙ୍କ ଅଜାଣତରେ ଏକ ମୋବାଇଲ ନେଇ ଆସିଥିଲେ ସୁମିତ। ସୁମିତ ଘରେ ମୋବାଇଲରେ ଭିଡିଓ ଗେମ୍ ଖେଳୁଥିବା ସମୟରେ ମା ଦେଖି ପଚାରିବା ସହ ତାଗିଦ କରିଥିଲେ। ଏହାପରେ ସୁମିତ ଭୟଭୀତ ହୋଇ ବାଥରୁମରେ ପଶି ଗାମୁଛା ସାହାଯ୍ୟରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ ପରିବାର ଲୋକ। ହେଲେ ରାଇଘର ଚିକିତ୍ସାଳୟକୁ ଆଣିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏନେଇ ପରିବାର ଲୋକେ ରାଇଘର ଥାନାରେ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରିଛି। ତେବେ ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ଆମ ସହ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ନଳିନୀ, ମୋବାଇଲ ପାଇଁ ଜଣେ ନାବାଳକର ଜୀବନ ଚାଲିଗଲା, ବଡ଼ ଦୁଃଖଦ ଘଟଣା। ତେବେ ପରିବାର ଲୋକ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଗତ ପ୍ରାୟ 10ରୁ 12 ଦିନ ତଳେ ତାଙ୍କ ଦେହ ଖରାପ ହେବାରୁ ସୁମିତ ନିଜ ଘରକୁ ଆସିଥିଲା ଚିକିତ୍ସା ନିମନ୍ତେ ଏବଂ ଚିକିତ୍ସା ନିମନ୍ତେ ଆସିଥିବା ସମୟରେ ଗତକାଲି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଥିବା, ଏଭଳି କି ରାକ୍ଷୀ ମଧ୍ୟ ବାନ୍ଧିଥିଲା ଏବଂ ଆଜି ତାକୁ ଉମରକୋଟର ଏକ ଘରୋଇ ସେ ପାଠ ପଢୁଥିଲା ଏବଂ ଘରକୁ ଫେରିବା, ସ୍କୁଲକୁ ଫେରିବାର ଥିଲା। କିନ୍ତୁ ଯେତେବେଳେ ସେ ଘରକୁ ଫେରିବାର ଥିଲା, ସ୍କୁଲକୁ ଫେରିବାର ଥିଲା, ସେଇ ସମୟରେ ତାକୁ ଏକ ମୋବାଇଲ ଆବଶ୍ୟକ ଥିଲା। ତେଣୁ ସେ ଘରେ କାହାକୁ ନ କହି ତାଙ୍କ ଯୋଉ ଦୋକାନ ଅଛି, ଦୋକାନରୁ ମୋବାଇଲ ଆଣିଥିଲା ଏବଂ ଏକ ରୁମରେ ବସି ଖେଳୁଥିବା ସମୟରେ ତାଙ୍କ ମା ତାକୁ ଦେଖି ତାଗିଦ କରିଥିଲେ ଏବଂ ବାପାଙ୍କୁ କହିଦେବେ ବୋଲି ପ୍ରକାଶ କରିଥିଲେ, ଯାହାଫଳରେ ସେ ଭୟଭୀତ ହୋଇଯାଇଥିଲା ଏବଂ ଏଭଳି ଏକ ଷ୍ଟେପ ନେଇଥିଲା, ଯାଇକି ଯାଇ ଆତ୍ମହତ୍ୟା ମଧ୍ୟ କରିଥିଲା। ଏହି ଘଟଣା ସାରା ଯୋଉ ରହିଛି ଭାରସୁଣ୍ଡି, ସେ ଭାରସୁଣ୍ଡି ଅଞ୍ଚଳରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି ଏବଂ ଲୋକେ ବର୍ତ୍ତମାନ ପରିବାର ଲୋକ ଭାଙ୍ଗି ପଡିଛନ୍ତି। ଏବଂ ଯୋଉ ରହିଛନ୍ତି ବିଶ୍ୱଜିତ ମିର୍ଦ୍ଧା, ସେ ଏକ ବ୍ୟବସାୟୀ ଅଟନ୍ତି ଏବଂ ତାଙ୍କ ଆଉ ଏକ ପୁଅ ଆଉ ଦୁଇଟି ଝିଅ ମଧ୍ୟ ଅଛନ୍ତି ଏବଂ ପରିବେଶ ଏଭଳି ରହିଛି। ପରିବାର ଗାଁ ଏକ ଛୋଟିଆ ଗାଁ ହଉଛି, ଯୋଉ ଭାରସୁଣ୍ଡି ଗାଁ ହଉଛି ଏକ ଛୋଟିଆ ଗାଁ ଏବଂ ସେଇ ଗାଁର ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁଃଖଦ ରହିଛି।
ନିହାତି ନଳିନୀ, ବଡ଼ ଦୁଃଖଦ ଘଟଣା କି ଜଣେ ଛୋଟ ପିଲା ଯେ ଦୁନିଆ କ'ଣ ଜାଣିନି, ସେ ମୋବାଇଲରେ ଗେମ୍ ଖେଳିବା ପାଇଁ ଘର ଲୋକଙ୍କ ତାଗିଦ ପରେ ଆତ୍ମହତ୍ୟା କରି ଜୀବନ ହାରି ଦେଇଛି। ଧନ୍ୟବାଦ ନଳିନୀ ଆପଣଙ୍କ ସୂଚନା ପାଇଁ।